ଆଇସିୟୁରେ ଏବେ କେଉଁ ଦଳ? ଅତନୁଙ୍କ ସଂଖ୍ୟା ଗଣିତକୁ ନେଇ ଜୟନାରାୟଣଙ୍କ ଆକ୍ଷେପ। କହିଲେ, ବିଜେଡି ରହିଲେ ତ ସରକାର କରିବ। ଦଳ ତ ଏବେ ଆଇସିୟୁରେ, ତାର ଆୟୁଷ ବହୁତ କମ୍, ବେଶୀ ଦିନ ବଞ୍ଚିବନି। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ଜବାବ, 4 ମାସ ମଧ୍ୟରେ କିଏ ଆଇସିୟୁକୁ ଯାଇଛି ତାହା ଦେଖୁଛନ୍ତି ଓଡ଼ିଶାବାସୀ। ପୁଣି ଫେରିଲା ଆମ୍ବଟାକୁଆ ପଲିଟିକ୍ସ। ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଲେ, ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। 3 ମାସ ଧରି ରାସନ ପାଇନଥିଲେ ମାଣ୍ଡିପଙ୍କା ଗାଁର ଲୋକେ, ଖାଦ୍ୟ ନଥିବାରୁ ଖାଇବାକୁ ବାଧ୍ୟ ହୋଇଥିଲେ। ଜୟଙ୍କ ଜବାବ, ବିଜୟ ମହାପାତ୍ର କାହା ପାଇଁ ବ୍ୟାଟିଂ କରୁଛନ୍ତି? ଅଭିଯୋଗ ଆସିବା ପରେ ଆରଡିସି ତଦନ୍ତ କରାଇଛନ୍ତି ସରକାର। ଦିଲ୍ଲୀରେ ପ୍ରବାସୀ ଭାରତୀୟ ୱେବସାଇଟ୍ର ଉଦ୍ଘାଟନ କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜାନୁଆରୀ 8ରେ ଓଡ଼ିଶାରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଓଡ଼ିଶାକୁ ସୁଯୋଗ ଦେଇଥିବାରୁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ସୋଆରେ ଜାତୀୟ କଳା ଉତ୍ସବ। ଏକାଠି ହେଲେ 22 ରାଜ୍ୟର 1500ରୁ ଅଧିକ ଜନଜାତି ଛାତ୍ରଛାତ୍ରୀ। 47ଟି ପ୍ରତିଯୋଗିତାରେ ଭାଗ ନେଇ ଦେଖାଇଲେ ଦକ୍ଷତା। 4 ଦିନ ଧରି ଚାଲିବ ଉଦ୍ଭବ କଳା ଉତ୍ସବ କାର୍ଯ୍ୟକ୍ରମ।